ଲଘୁଚାପ ଜନିତ ଲଗାଣ ବର୍ଷା ଆଣିଛି ବିପତ୍ତି। ରାଜ୍ୟରେ ବନ୍ୟା ସ୍ଥିତି ବଢ଼ିଛି, ବିଭିନ୍ନ ନଦୀର ଜଳସ୍ତର। ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା, ଫୁଲିଛି ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣରେଖା ନଦୀ। ଜଳସ୍ତର ବଢ଼ୁଥିବାରୁ ବନ୍ୟା ଆଶଙ୍କା ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାର ମଥାନୀଠାରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତଳି ଅଞ୍ଚଳରେ ପାଣି ଜମିଛି, ବୁଡ଼ିଛି ଏକର ଏକର ଚାଷ ଜମି। ବୁଢ଼ାବଳଙ୍ଗରେ ବିପଦ ସଂକେତ 8.13 ରହିଥିବା ବେଳେ 6.66 ମିଟର ଦେଇ ପ୍ରବାହିତ ହେଉଛି। ଜଳକାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଜଳସ୍ତର 6.21 ଦେଇ ପ୍ରବାହିତ ହେଉଛି। ସୁବର୍ଣରେଖା ଜଳସ୍ତର ବୃଦ୍ଧି ପାଉଛି। ଜାମଶୋଳା ଘାଟଠାରେ ବିପଦ ସଂକେତ 49.16 ଥିବାବେଳେ ଜଳସ୍ତର 46.16 ରହିଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଆଶୁତୋଷ, କେମିତି ଦେଖୁଛନ୍ତି ଜଳସ୍ତର ବର୍ତ୍ତମାନ କେମିତି ରହିଛି? ଖାସ କରି ମଥାନୀଠାରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ସେଠି କିଭଳି ନଜର ରଖାଯାଇଛି ଏବଂ ଚାଷ ଜମି ଇଏ କେତେ ପ୍ରଭାବିତ ହୋଇଛି, ଜନଜୀବନ କେତେ ଅସ୍ତବ୍ୟସ୍ତ ଏ ଲଗାଣ ଜନିତ ବର୍ଷା ଦ୍ୱାରା?
Superfast news coverage powered by Airtel. ଯଦି କହିବା, ଦେଖନ୍ତୁ ପ୍ରିୟ, ଯଦି କହିବା ଯୋଉ ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ଫଳରେ ବାଲେଶ୍ୱରର ଯୋଉ ପ୍ରମୁଖ ତିନୋଟି ନଦୀ ରହିଛି, ସୁବର୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା, ଏଇ ତିନୋଟି ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଆଉ ଏଇ ଜଳସ୍ତର ଯେଭଳି ଭାବେ ବୃଦ୍ଧି ପାଉଛି, ନିଶ୍ଚିତ ଭାବେ ଏକ ପ୍ରକାର ବନ୍ୟାକୁ ମଧ୍ୟ ଆଶଙ୍କା କରାଯାଉଛି। କାହିଁକି ନା ବାଲେଶ୍ୱର ଜିଲ୍ଲା ପ୍ରତିବର୍ଷ ବନ୍ୟା ଦ୍ୱାରା ସ୍ଥାନୀୟ ଅଞ୍ଚଳ ଏବଂ ତଳିଆ ଅଞ୍ଚଳର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୁଅନ୍ତି। ବିଶେଷ କରି ଯଦି କହିବା ଜଳକା ନଦୀରେ ଅଳ୍ପ ବର୍ଷା ହେଲେ ମଧ୍ୟ ସେଠି ବନ୍ୟା ପରିସ୍ଥିତି ଉପୁଜେ ଏବଂ ସେଠିକାର ବସ୍ତା ବ୍ଲକର ପାଖାପାଖି 7ରୁ 8 ପଞ୍ଚାୟତ ପ୍ରଭାବିତ ହୁଅନ୍ତି। ସେଠିକାର ଜନଜୀବନ ବିଶେଷ ଭାବେ ପ୍ରଭାବିତ ହୁଅନ୍ତି। ଏହା ସହିତ ଚାଷ ଜମି ମଧ୍ୟ ପ୍ରଭାବିତ ହୁଏ। ଅନ୍ୟପଟେ ସେଠିକାର ଲୋକଙ୍କୁ ମଧ୍ୟ ଯେହେତୁ ଜଳକା ନଦୀରେ ଜଳର ପରିମାଣ ବୃଦ୍ଧି ପାଉଛି, ତେଣୁ ସେଠିକାର ପ୍ରଶାସନ ମଧ୍ୟ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆଲର୍ଟ କରିଛି କିଭଳି ଭାବେ ନିଜ ଜୀବନ ସୁରକ୍ଷା କରିବା ସହିତ ଚାଷ ଜମିର କିଭଳି ଭାବେ ସୁରକ୍ଷିତ ରହିବେ ଏବଂ ଯୋଉ ଗୃହପାଳିତ ପଶୁମାନଙ୍କୁ କିଭଳି ଭାବେ ସୁରକ୍ଷିତ ଜାଗାକୁ ନିଆଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ଯୋଉ ବୁଢ଼ାବଳଙ୍ଗ ନଦୀ, ବୁଢ଼ାବଳଙ୍ଗ ନଦୀ ପାଖରେ ବର୍ତ୍ତମାନ ମୁଁ ଅଛି। ଯେ ଯୋଉ ପ୍ରକାର ନଦୀର ସ୍ତର ଆପଣ ଦେଖିପାରୁଥିବେ, ମୋ ପଛରେ ଯୋଉ ବୁଢ଼ାବଳଙ୍ଗ ନଦୀ ବ୍ରିଜ ରହିଛି। ଯଦି କହିବା ବାଲେଶ୍ୱର ଯୋଉ ତିନୋଟି ଯାକ ନଦୀର ଯଦି କହିବା, ଦୁଇଟି ନଦୀର ଜଳସ୍ତର କମୁଛି। ଗତକାଲି ଠାରୁ ଯଦି କହିବା ସୁବର୍ଣରେଖା ବିପଦ ସଂକେତ ଉପରେ ପ୍ରଭାବିତ ହଉଥିଲେ ମଧ୍ୟ ଦୁଇଟି ନଦୀର ବର୍ତ୍ତମାନ ଜଳସ୍ତର କମିଛି। ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଛି ଏବଂ ସୁବର୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଯଦି କହିବା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯୋଉ ବର୍ଡର ରହିଛି ଜାମଶୋଳା ଘାଟ, ଜାମଶୋଳା ଘାଟରେ ଜଳକା ନଦୀର ବର୍ତ୍ତମାନ ସ୍ତର ରହିଛି ଯଦି କହିବା ବିପଦ ସଂକେତ 49.160 ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 46.16ରେ ପ୍ରଭାବିତ ମିଟରରେ ପ୍ରବାହିତ ହେଉଛି। ତେଣୁ ନିଶ୍ଚିତ ଭାବେ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଉଛି ଏବଂ ସୁବର୍ଣ୍ଣରେଖାରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇବ, ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେବେ ଏବଂ ସେଇ ଯୋଉ ବିଭିନ୍ନ ଚାଷ ଜମି ଏବଂ ସ୍ଥାନୀୟ ଅଞ୍ଚଳରେ ଭୋଗରାଇ ଅଞ୍ଚଳରେ ଯୋଉ ବିଭିନ୍ନ ରହିଛି ତଳିଆ ଅଞ୍ଚଳର ଘର, ସେଇ ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେବେ। ଅନ୍ୟପଟେ ଯଦି କହିବା ବର୍ତ୍ତମାନ ଜଳସ୍ତର ତିନୋଟି ନଦୀର କଣ ରହିଛି, ଯଦି ମୁଁ କହିବି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ରହିଛି ବର୍ତ୍ତମାନ 6.66 ମିଟର ରହିଛି ବର୍ତ୍ତମାନ, ଯାହାର କି ବିପଦ ଡେଞ୍ଜର ଲେଭେଲ ରହିଛି 8.13 ମିଟର। ସେଭଳି ସୁବର୍ଣ୍ଣରେଖାରେ ଜଳସ୍ତର ରହିଛି ବର୍ତ୍ତମାନ 4.89 ମିଟର। ସେଭଳି ତାର ବିପଦ ସଂକେତ ମଧ୍ୟ ରହିଛି 10.36 ମିଟର ରହିଥିବା ବେଳେ ସେଭଳି ଜଳକା ନଦୀର ବିପଦ ସଂକେତ ରହିଛି 5.50 ମିଟର। କିନ୍ତୁ ଜଳକା ନଦୀରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର କମୁଥିଲେ ମଧ୍ୟ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ଜଳସ୍ତର ରହିଛି 6.21 ମିଟର। ତେଣୁ ନିଶ୍ଚିତ ଭାବେ ଯଦି କହିବା ଏଇ ତିନୋଟି ନଦୀ ବିଭିନ୍ନ ସମୟରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପ୍ଲାବିତ କରେ ଏବଂ ଏ ଯୋଉ ଚାଷ ଜମି ଗୁଡ଼ିକ ଜଳ ପ୍ଲାବିତ ହେଇଗଲା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ଚାଷ ଜମି ବିଶେଷ ଭାବେ ପ୍ରଭାବିତ ହୁଏ। ଅନ୍ୟପଟେ ଯଦି କହିବା ଆଜି ମଧ୍ୟ ଏକ ଲଘୁଚାପର ଯୋଉ ପୂର୍ବାନୁମାନ କରାଯାଇଛି, ଲଘୁଚାପ ଫଳରେ ଯଦି ଅଧିକା ବର୍ଷା ହୁଏ ତ ବିଶେଷ କରି ଜଳେଶ୍ୱର ଯୋଉ ରହିଛି ସୁବର୍ଣ୍ଣରେଖାର ନଦୀ, ତ ସୁବର୍ଣ୍ଣରେଖା ନଦୀ ବିଶେଷ ଜଳସ୍ତର ବୃଦ୍ଧି ପାଇବ। କାହିଁକି ନା ଆମେ ଦେଖିଛେ ଜାମଶୋଳା ଘାଟରେ ଯେଭଳି ଭାବେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଜଳସ୍ତରର ଯେଭଳି ଭାବେ ବୃଦ୍ଧି ପାଉଛି, ସେଇ ଅନୁସାରେ ମଧ୍ୟ ଯଦି ଲକ୍ଷ୍ୟ କରିବା ଜଳେଶ୍ୱରର ଏବଂ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳ ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେବେ। ଅନ୍ୟପଟେ ଚାଷ ଜମି ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବ, ତ ସେଥିପାଇଁ ମଧ୍ୟ ଚାଷୀମାନଙ୍କୁ ଏଭଳି ସତର୍କ ହେବାର ଆବଶ୍ୟକ ଅଛି ଏବଂ ନଈକୂଳିଆ ଲୋକମାନେ ଯୋଉମାନେ କି ନଈ କୂଳରେ ରହୁଛନ୍ତି ଏବଂ ତଳିଆ ଅଞ୍ଚଳ ରହୁଛନ୍ତି, ସେମାନେ ମଧ୍ୟ ସଚେତନ ହେବାର ମଧ୍ୟ ଆବଶ୍ୟକ ରହିଛି।
ଏବଂ ଆପଣ ଯେମିତି କହୁଥିଲେ, ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମୟରେ ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖା ନଦୀ।
ଏବଂ ଆଜି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଏହାର ପ୍ରଭାବରେ ଯଦି 2 ଦିନ ପ୍ରବଳ ବର୍ଷା ହୁଏ ତାହେଲେ ତ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ମନେ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବୁଢ଼ାବଳଙ୍ଗ ନଦୀର ବର୍ତ୍ତମାନ ମୁଁ ଦେଖାଉଥିବି ଜଳସ୍ତର ଗତକାଲି ଠାରୁ ଯେଭଳି ଭାବେ ଜଳସ୍ତର ଥିଲା, ଜଳସ୍ତର ବର୍ତ୍ତମାନ ଟିକେ କମିଛି। କିନ୍ତୁ ଯଦି ଦେଖିବା ଏଠିକାର ଯୋଉ ପାଖାପାଖି ଯୋଉ ତଳିଆ ଅଞ୍ଚଳ ରହିଛି, ପାଖାପାଖି ଆମେ ଯଦି କହିବା ଯୋଉ କଣ୍ଟାବଣିଆ ଗ୍ରାମ ରହିଛି, ଫୁଲାଡି ଗ୍ରାମ ରହିଛି, ଏଇ ଅଞ୍ଚଳ ଗୁଡ଼ିକ ବିଶେଷ ଭାବେ ଜଳମଗ୍ନ ହୋଇଯାଏ। କିନ୍ତୁ ଯେ ଦ୍ୱାରା ଏଇ ଅଞ୍ଚଳ ଗୁଡ଼ିକରେ ତଳିଆ ଅଞ୍ଚଳ ରହିଛି, ଏଇ ସବୁ ଏଇ ବ୍ରିଜର ଆରପାଟରେ ଯୋଉ ଗାଁ ଗୁଡ଼ିକ ରହିଛି, ସେ ଜନବସତି ସେଗୁଡ଼ିକ ସବୁ ଜଳମଗ୍ନ ହେଇଯିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏଇ ସବୁ ଲୋକ ଗୁଡ଼ିକୁ କିଭଳି ଭାବେ ଠିକ ଜାଗାରେ ଥଇଥାନ କରାଯାଇ ପାରିବ, ସେମାନଙ୍କୁ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଗୁଡ଼ିକୁ କିଭଳି ଭାବେ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇ ପାରିବ, ସେ ପାଇଁ ମଧ୍ୟ ପ୍ରଶାସନ ତତ୍ପର ରହୁଛି। ଅନ୍ୟପଟେ ଯୋଉ ଆଶଙ୍କା କରାହଉଛି ବର୍ଷା ବଢିବ, ବର୍ଷା ବଢିଲେ ଜଳସ୍ତର ବୃଦ୍ଧି ପାଇବ, ଜଳସ୍ତର ବୃଦ୍ଧି ପାଇଲେ ଚାଷ ଜମି ମଧ୍ୟ ପ୍ରଭାବିତ ହେବ। କାହିଁକି ନା ଯଦି ଦେଖନ୍ତୁ ବାଲେଶ୍ୱରରେ
ଯେଭଳି ଭାବେ ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣରେଖା ନଦୀ ଜଳସ୍ତର ବଢୁଛି, ଆକୁ ନେଇ ଚିନ୍ତା ବଢୁଛି ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ତତ୍ପର ରହିଛି କେମିତି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ।